ମାଛକୁ ପ୍ରଥମେ ଆମେ ବାଛି ତାକୁ ଭଲ ଭାବେ ପରିଷ୍କାର କରି ଧୋଇ ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଗୋଟେ କପ୍ ପାଣି ଦେବା। ଅଧା ପିଆଜ ଲମ୍ବା ଲମ୍ବା କାଟି ପକାଇବା। ସୋରିଷ ମସଲା 2 ଚାମଚ ପକାଇବା, ଯାହାକି ଆମର ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇକି ମୁଁ ବାଟିକି ରଖିଥିଲି। ଏବେ ଆମେ 2 ଚାମଚ ପକାଇବା। କଞ୍ଚା ରସୁଣ ଗୋଟେ ଛୋଟ ଛୋଟ କାଟିକି ପକାଇବା। ଗୋଟେ ଆଳୁ ଲମ୍ବା ଲମ୍ବା କାଟି ଏବେ ଆମେ ପକାଇବା। ଅଧା ଟମାଟୋ ଛୋଟ ଛୋଟ କାଟିକି ଏବେ ଆମେ ପକାଇବା। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁସାରେ ଆମେ ଲୁଣ ଏବେ ପକାଇବା। 5-6 ପାଖୁଡ଼ା ଭୃଷଙ୍ଗ ପତ୍ର ପକାଇବା। ଏବେ ଟିକେ ଭଲ ଭାବେ ମିଶାଇ ଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ମାଛ ଧୋଇକି ପରିଷ୍କାର କରିକି ଆମେ ରଖିଛେ, ସେଇ ମାଛକୁ ବର୍ତ୍ତମାନ ଆମେ ପକାଇବା। ଯେହେତୁ ମୁଁ ଲୁଣ ହଳଦୀ ତରକାରୀରେ ପକାଇଥିଲି, ମାଛରେ ଆଉ ମୁଁ ପକାଇନି। କିଛି ସମୟ ପାଇଁ ଏବେ ଆମେ ଘୋଡ଼େଇକି ଗ୍ୟାସ୍ ଟିକେ ସିମ୍ କରି ଛାଡ଼ିଦେବା। ଏବେ ଆମର ମାଛ ହେଇ ଆସିଲାଣି। ଏବେ ଟିକେ ନାକୁ ମଝିରେ ମଝିରେ ଆମେ ଚେକ୍ କରିଦେଉଥିବା। ଏବେ ଆମେ ଅଧା ଲେମ୍ବୁର ରସ ଦେବା, ଯାହାକି ତା ଆଇଁଷିଆ ସ୍ମେଲଟା କଟିଯିବା ପାଇଁ। କଞ୍ଚା ଲଙ୍କା 2ଟା ଚିରିକି ପକାଇବା। ଧନିଆ ପତ୍ର ଟିକେ ଛୋଟ ଛୋଟ କାଟିକି ପକାଇବା। ଏବେ ଆମର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲାଣି ଏବେ ଆମର ବିନା ତେଲରେ ଚୁନା ମାଛ ଚଡଚଡି/। ଆପଣମାନେ ୟାକୁ ଉଷୁନା ଭାତ, ସାଧା ଡାଲି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ, କିମ୍ବା ଗରମ ଗରମ ରୁଟି ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। Thank you.
Jay Jagannath friends. ଆପଣମାନେ ଯଦି ନନଭେଜ୍ ବନାଉଛନ୍ତି, ଯାହା ବି ହେଉନା କାହିଁକି, ସେ ଚିକେନ୍ ହେଉ, ମଟନ୍ ହେଉ, ଫିସ୍ ହେଉ, ଯାହା ବି ହେଉ, ଯଦି ଆପଣମାନେ ବନାଉଛନ୍ତି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ସେଥିରେ ଟିକେ ଲେମ୍ବୁ ଦେବା ପାଇଁ। ଆଉ ଯଦି ଆପଣମାନେ ଲେମ୍ବୁ ଦେଉଛନ୍ତି, ତାହେଲେ ତା ଗନ୍ଧ କିଛି ବି ରହିବନି। ଦେଖିବେ, ବହୁତ ଟେଷ୍ଟ ବି ଆସିଯିବ ଆଉ ତା ଗନ୍ଧ ବି କିଛି ରହିବନି। Thank you. Jay Jagannath.